ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ମିଶ୍ର ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଅଛି। ଆରାଉଣ୍ଡ 9 ଓ କ୍ଲକ୍। ବର୍ତ୍ତମାନ ମୁଁ ଅଛି ନଖରାରେ। ନଖରା ପାଖରେ ଗୋଟେ ନୂଆ ଆମର ମାର୍କେଟ କମ୍ପ୍ଲେକ୍ସ ହେଇଛି। ତ ମୁଁ କଟକରୁ ଭୁବନେଶ୍ୱର ଯାଉଥିଲି, ରାସ୍ତାରେ ମୋତେ ଟିକେ ମନେ ପଡ଼ିଲା ଟିକେ ସେଠି କାମ ଅଛି। ସୋ that ମୁଁ ଏଠିକି ଟିକେ ଅଟକିଗଲି। ଅଟକିବା ଭିତରେ ଗୋଟେ ଚମତ୍କାର କାମ ହେଲା ଭାଇ। ମୋର ଗୋଟେ ସାଙ୍ଗ ଥିଲା, ଯିଏକି ଡିପ୍ଲୋମା ଟାଇମ୍ରେ ମୋ ସହିତ କିଟ୍ରେ ପଢ଼ୁଥିଲା। ଅନଫର୍ଚୁନେଟଲି ତାଙ୍କର ଏଇଠି କିଛି କାମ ବି ଥିଲା ନିୟରେଷ୍ଟ ଲୋକେସନ୍ରେ। ଲାଷ୍ଟ ମୁଁ ଏମିତିକି ଅନଫର୍ଚୁନେଟଲି କିଛି ଗୋଟେ କଲ୍ ବି ମୋତେ ଆସିଗଲା। ତ ମୁଁ ହେଲେ ଦେଖିବା ଟିକେ ଭାଇଙ୍କୁ ବି ଦେଖିଦେବା। ଭାଇ ବି ଜଣେ ୟୁଟ୍ୟୁବର, ଆସିକି କିଛି ସମୟ ଭିତରେ ପହଞ୍ଚୁଛନ୍ତି। ଯଦି ଆଉ କିଛି ସମୟ ବି ଲାଗିଯିବ ଆସି ପହଞ୍ଚିବା ପାଇଁ ତାଙ୍କୁ। ସେ ଆସି ପହଞ୍ଚିଗଲା ପରେ ଆମେ ବି ଟିକେ ତାଙ୍କ ସହିତ କନଭରସେସନ୍ କରିଦେବା, ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ସବୁ ଗୁଡ଼ା ଦେଖିବା। ଏ ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସଟା ହେଇଛି, ବହୁତ ଜଲ୍ଦି ଆମେମାନେ ଏଠି ପାର୍କିଂର ଲେନ୍ଟା ଲଗେଇବାକୁ ଯାଉଛୁ। ମେ ବି ଏଇଟା ଜାନୁଆରୀରେ ଡିସାଇଡ଼୍ କରାଯାଇଥିଲା, ବଟ୍ ତାପରଠୁ ମୁଁ ଗୋଟେ ମାସ ଏତେ ହିଁ ବିଜି ରହିଯାଇଥିଲି, ତ ମୋତେ ଟୋଟାଲି ଟାଇମ୍ ହିଁ ମିଳୁନଥିଲା। କେମିତି ମାନେ ସମୟ ଟିକେ ବାହାରିବ ବାହାରିବ ହେଇପାରୁନଥିଲା। କ୍ୟାମେରା ଆଗକୁ ପାଖାପାଖି ଆଜି 45 46 ଡେଜ୍ ପରେ କ୍ୟାମେରା ସାମ୍ନାରେ ମୁଁ ଆସିଛି। ଆସିକି ଟିକେ ଟିକେ ମଜା ଲାଗୁଛି, ଖୁସି ବି ଲାଗୁଛି। ଚାଲ ଦେଖିବା, ଆମର ସେ ଭାଇ ଆସିକି ପହଞ୍ଚି ବି ଗଲେଣି। ଆଉ ସେମାନଙ୍କ ତାଙ୍କଠୁ ଟିକେ ଦେଖିନେବା କ'ଣ କେମିତି ଅଛି। ଫାଇନାଲି ଆସିକି ସାରଙ୍କର ଗାଡ଼ିଟା ପାର୍କିଂ ହେଇଯାଇଛି।
ଜୟ ଜଗନ୍ନାଥ।
ଜାଣିପାରୁଥିବ ଇଏ ଜୟ ଜଗନ୍ନାଥ ପାର୍ଟି। ଠିକ୍ ଅଛି, ଚାଲ ତାଙ୍କର
ଆମ ଜଗା ଓଡ଼ିଶାରେ ଜଗା ଅଛି, ସବୁବେଳେ ଜୟ ଜଗନ୍ନାଥ କହିବ।
ମନେ ରଖିଥିବ, ସମସ୍ତେ ବି କହୁଥିବ।
ଲୋକମାନେ ଆମର ଜଗନ୍ନାଥଙ୍କୁ ଡାକିବେ, ପଇସା ଏଠି ଗଲେ ଯାଇକି ବାହାରେ ଦାନ କରିଦେଇ, ଭାରତ ଠାକୁରଙ୍କୁ ଦାନ କରିଦେଇ ଆସିବେ।
ଭାରତ ଠାକୁରଙ୍କୁ ଦେବେ, କିନ୍ତୁ ଓଡ଼ିଶାରେ ଦେଲେ
ଆମ ଓଡ଼ିଶା ଠାକୁର, ଓଡ଼ିଶାର ବ୍ରାଣ୍ଡ ହେଲା ଆମ ଜଗନ୍ନାଥ। ଜଗନ୍ନାଥ।
ଓଡ଼ିଶାରେ ଦେଲେ ଅସୁବିଧା ପା, ଟ୍ୟାକ୍ସ ବେଶୀ ଲାଗିବ।
ନାଇଁ, ଆମ
ସେଥିଲାଗି ଆରେ ବାହାର ଠାକୁରଙ୍କୁ ଦେଲେ।
ଆରେ ମାଲିକ, ଜାଣିନ?
ଏଇ
ଜଗାକୁ ଦବ ନା, ଚମ୍ପିୟନ ଟଙ୍କା ଜଗା ଆମର।
ଏଇଭଳିଆ ଏମିତି କରି ଟିକେ ମଜାକ ମସ୍ତି ଚାଲିଥିବ। ବହୁତ ଦିନ ପରେ ଟିକେ ଭାଇଙ୍କ ସହିତ ଦେଖା ହେଲା।
ଭାଇ।
ଆକ୍ଚୁଆଲି ବୋଧେ 2013ରେ ଆମେ ଦେଖା ହେଇଛୁ।
ଦୀର୍ଘ 75 ବର୍ଷ ହେଲା ଦେଖା ହେଇନି ଆମର।
ମାରିଲା ଆଉ ପବନ ଟିକେ ହେଇଗଲା ଆଉ ଛାଡ଼, ଏମିତି ମଜାକ ଚାଲିଥିଲା। ବାଇ 6-7 ବର୍ଷ ପରେ ଆମେ ଦେଖା ହେଇଛୁ। ଡିପ୍ଲୋମା ପରେ ମେ ବି ବିଟେକ୍ରେ ୱାନ୍ସ ଅପନ୍ ଏ ଟାଇମ୍ ଯଦି ଦେଖା ହେଇଥିବ।
ଥରେ ଆମର ଡିପ୍ଲୋମାରେ ଗେଟ୍ ଟୁଗେଦର ହେଇଥିଲା, ଦେଖା ହେଇଥିଲା ମଝିରେ ଥରେ।
ହଁ, ସେଟା ଆମର କ'ଣ କୁହାଯାଏ ଗୋଟେ ଆଲୁମିନି ମିଟ୍।
ଆଲୁମିନି ମିଟ୍ ଦେଖା ହେଇଥିଲା ଆମ ନିଜର।
ଆଲୁମିନି ମିଟ୍।
ଆମର ଗେଟ୍ ଟୁଗେଦର ବି ହେଇଥିଲା, କିଟ୍ର ଗୋଟେ ଗେଟ୍ ଟୁଗେଦର ହେଇଥିଲା।
ନା, ମୁଁ ଗେଟ୍ ଟୁଗେଦରରେ ଯାଇନି।
ଦେଖା ହେଇଥିଲା।
ବଟ୍ ହଁ, ଇନଭିଟେସନ ଦିଆହେଇଥିଲା।
ଇନଭିଟେସନ ଦିଆ ହେଇଥିଲା। ସାର୍ ଆମର ବହୁତ ବିଜି ଥିଲେ, ଆସିପାରିଲେନି।
ଛାଡ଼, ଏଟା ତ ମୁଁ ବିଜି ନାହିଁ ଆକ୍ଚୁଆଲି, ସେ ମିଛରେ ଗୋଟେ କହିଦେବା କଥା। ବାଇ ଦ ଆମେ କିନ୍ତୁ ସବୁବେଳେ ଦେଖା ଚାହାଁ ହଉ କେମିତି ନା ଆମର ସୋସିଆଲ ମିଡ଼ିଆ ଅଛି ଯେଉଁଟା ଜାଣିଥିବ, ଫେସବୁକ୍, ଇନଷ୍ଟା, ଆଉ ବର୍ତ୍ତମାନ ତ ହେଇଯାଇଛି ମାନେ ଭିଡ଼ିଓ ବାଲା ମିଡ଼ିଆ ଆମର ୟୁଟ୍ୟୁବ୍। ସାର୍ ବି ଆମର ଜଣେ ମୋ ଭଳିଆ ମାନେ ନୂଆ ନୂଆ ଏଣ୍ଟ୍ରି କରିଛନ୍ତି, ବଟ୍ ମୋଠୁ ଟିକେ ଏକ୍ସପିରିଏନ୍ସ।
ଛୋଟ ମୋଟ ୟୁଟ୍ୟୁବର ଆମେ, ବଡ଼ ହେଇନୁ।
ସାର୍ ଟିକେ ମୋଠୁ ଟିକେ ଏକ୍ସପିରିଏନ୍ସ ଅଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା ତାଙ୍କର ଦୁଇ ପଦ ୟୁଟ୍ୟୁବ୍ର ମାନେ ଜର୍ଣ୍ଣିଂ ବିଷୟରେ। ଆଉ କ'ଣ ତମ ଭାଇ ଚ୍ୟାନେଲ୍ ନାଁଟା ଟିକେ କହିଦେବ, ଆମ ସବସ୍କ୍ରାଇବର ମାନେ ଆପଣଙ୍କୁ ଟିକେ ସବସ୍କ୍ରାଇବ୍
ଚ୍ୟାନେଲ ନାହିଁ, ଆପଣ ଡେସ୍କ୍ରିପସନରେ ଦେଇଦେବେ।
ଡେସ୍କ୍ରିପସନରେ ଦିଆଯାଏ। ବର୍ତ୍ତମାନ ଆପଣଙ୍କୁ ଅନ୍ ସ୍କ୍ରିନ୍ରେ ଦେଖେଇ ଦେଉଛି ଯେଉଁଟା ଚ୍ୟାନେଲ୍ ନେମ୍ଟା ଯେଉଁଟା ରହିଲା ଆମର GTM happy.
ଇୟର GTM happy. ଇଏରେ engineer can do any everything. ସବୁ କରିପାରିବେ, ଇଞ୍ଜିନିୟର କରିପାରିବେ, ରୋଷେଇ କରିପାରିବେ, ସବୁ କିଛି କରିପାରିବେ। ଆଉ GTM ହେଲା ମୋ ନାଁ ହେଲା ଗୌତମ, ସର୍ଟରେ GTM, ମୋ ଡାକ ନାଁ ହେଲା ହାପି, ମିଶେଇ ଦେଇ କରିଦେଇଛି। ଆଉ ବାକି ମୁଁ ଆସିଥିଲି ଆଜି କ'ଣ, ମୁଁ ଅଭିଜିତକୁ ଫୋନ୍ କଲି, ମୁଁ ଆସିଥିଲି ଟିକେ ନଖରା ଡିକାଥଲନ୍ ଆସିଥିଲି, ଗୋଟେ ଡଙ୍ଗା ଦରକାର ଥିଲା। ଡଙ୍ଗା କହିଲେ ଆମର ଜଣେ ଥିଲେ।
ଭାଇ, ଡଙ୍ଗା ପାଇଁ କିଏ ଭୁବନେଶ୍ୱରରୁ
ଡଙ୍ଗା ମାନେ ଖେଳନା ଡଙ୍ଗା ନା, ବଡ଼ ଯେଉଁ ନଈରେ ଡଙ୍ଗା ଭାସେ, ସେଇ ଡଙ୍ଗା ପାଇଁ ଆସିଥିଲି। କାରଣ
ଆଚ୍ଛା, ଗୋଟେ ଡଙ୍ଗାର ଗୋଟେ ଭିଡ଼ିଓ ଭାଇଙ୍କ ପାଇଁ ଗୋଟେ ବନେଇବାକୁ ପଡ଼ିବ।
ଯେହେତୁ
ସଟରଡେ କିମ୍ବା ସଣ୍ଡେରେ ମୁଁ ଟାଇମ୍ ବାହାର କରି ଗୋଟେ ଡଙ୍ଗା ଭିଡ଼ିଓ ଗୋଟେ ବନେଇବା। ଆଉ ଡଙ୍ଗାଟା କ'ଣ କେମିତି ହେଉଛି, ତାଙ୍କୁ ଗୋଟେ ଦରକାର ଅଛି ସେ କ'ଣ
ଆମ ଡିକାଥଲନ୍ ଡଙ୍ଗା, ଆମ ନଈରେ ଡଙ୍ଗା ଯେଉଁ ଆମର ରିଲିଫ ଫିଲିଫ ମାଟିବା ଦରକାର ହେଉଛି, ସେ ପର୍ସନାଲ ଡଙ୍ଗା ଗୋଟେ ଦରକାର ରିଲିଫ ମାଟିବା ପାଇଁ।
ମାନେ ଭାବ ଭାଇ, ମାନେ ଦେଖ, ୟୁଟ୍ୟୁବରଙ୍କର ଏଇଟା ହେଉଛି କ୍ୱାଲିଟି।
ସେଇପାଇଁ ଆସିଥିଲୁ ଆମେ ଡଙ୍ଗା ବୁଝିବାକୁ। ଭାଗ୍ୟ ଖରାପ, ଭାଗ୍ୟ ଖରାପ, ଠିକ୍ 8ଟା ବେଳକୁ ଡିକାଥଲନ୍ ବନ୍ଦ ହେଇଗଲା। କହିଲା ଆଉ କିଛି ଚାରା ନାହିଁ। ଅଭିଜିତ ସାର୍ଙ୍କୁ ଟିକେ ଫୋନ୍ କରିବା, ମେକାନିକାଲ ଇଞ୍ଜିନିୟର, ଫୋନ୍ କରି ଦେଖା କରିବା।
ଗୋଟେ ଦେଖିବା, ଗୋଟେ ପେପର ଡଙ୍ଗା ବନେଇବା।
ଫୋନ୍ କଲି, ଭାଇ ଥିଲେ ଜୟଦେବରେ, ଆସିକି ପହଞ୍ଚିଲେ। ବାକି ତ ସେ ଗପିଛନ୍ତି, ଆମ ସାଙ୍ଗରେ ଗପିଥିବେ କ'ଣ କେମିତି ହେଲା ଆଉ ଜାଣିଥିବି, ତାଙ୍କ ୟୁଟ୍ୟୁବ ଦେଖିଛି ତାଙ୍କ ସବୁବେଳେ।
ନା। ଆଚ୍ଛା, ଏମିତି ସବୁବେଳେ ଯେତିକି ଜଣ ଭାଇ ଆଜି ଭିଡ଼ିଓଟାକୁ ଦେଖୁଛ, ସେ ଯେଉଁ ତଳେ ଯେଉଁ ଆମର ଚ୍ୟାନେଲ୍ ଲିଙ୍କଟା ଅଛି, ସେ ଭାଇଙ୍କ ଚ୍ୟାନେଲଟା ସମସ୍ତେ ଯେମିତି ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ। କାରଣ ଆମେ ଯଥାଶୀଘ୍ର ଟିକେ ବଡ଼ ୟୁଟ୍ୟୁବର ହବୁ ବୋଲି ପ୍ଲାନିଂ କରୁଛୁ। ମାନେ ଦୁଇ ଜଣ ଯାକ ସେମ୍ ଟ୍ୟୁସନ୍ ହେଉଛୁ ୟୁଟ୍ୟୁବରେ। ମାଷ୍ଟର ଆମର ଗୋଟେ, ସେ ମାଷ୍ଟର ଆମର ନିଜେ ମାଷ୍ଟର।
ନିଜେ ନିଜେ ଆମେ ସେ
ତାପରେ ଆମର ସବୁଠୁ ବଡ଼ ମାଷ୍ଟର ହେଲା ଗୁଗୁଲ ବାବା। ଆମର ଗୁଗୁଲ ବାବା ହେଲା ଆମ ମାଷ୍ଟର। ଆମେ ସେଇଥିରେ ହିଁ ଚାଲୁଛୁ। ଦେଖାଯାଉ କ'ଣ କେମିତି ହେଉଛି। କାହିଁକିନା ଆମେ ଦୁଇ ଜଣଙ୍କର ମାନେ ଯେଉଁମାନଙ୍କୁ ଆମେ ଟିକେ ଦେଖୁ, ଅବଜର୍ଭ କରୁ, ତାପରେ ଆମେ ଦୁଇ ଜଣ ଟିକେ ଟିକେ ଚେଷ୍ଟା କରୁଛୁ କି
ଆକ୍ଚୁଆଲି ଅଧିକ ଅଧିକ ଗପି ଦେଲେ ଲୋକ ବୋର ହେଇଯିବେ। ଆମେ ସେତିକି କାଟିବା, ଯିବା ଚା ଫା ପିଇବାକୁ ଯିବା।
ଚାଲ ସେ ଯିବା ଗୋଟେ ଚା ଫା ପିଇ ନା, ରାତି 9ଟାରେ ଟିକେ ଚା ପିଇନି, ଦେଖିବା ଗୋଟେ ରୋଲ୍ ଫୋଲ୍ ଖାଇଦେବା ନହେଲେ।
ଆମେ ଓଡ଼ିଆ ଲୋକ ସବୁବେଳେ ଚା ପିଇବୁ।
ଦେଖିବା ଗୋଟେ କ'ଣ କରିବା ଆଉ, ଚାଲ ଖାଇ ପିଇ ଗୋଟେ କ'ଣ ଆସିବା ଆଉ।
କଣ ଖାଇଦେବା ଆଉ ଗାଧେଇକି ତ ଆଇଛେ।
ନିଶ୍ଚୟ, କ'ଣ ଟିକେ ଖାଇଦେବା ଆଉ।
ଚାଲ। କ'ଣ ଖାଇବା? ପନିର କାଠି ରୋଲ, ଭେଜ ପ୍ଲା କ'ଣ ରମ୍ବଲ।
ଯାହା ଅଛି ଆମର ଏଠି ଆଖପାଖରେ ଚଳିବ।
ଭାଇ, ଚୋକୋଲାଭା କେକ୍ ଅଛି? ହଟ୍ ଚକୋଲାଭା।